ବାଲିଖଣ୍ଡଠାରେ ଥିବା ଓଁ ସାଇ ଇଣ୍ଟରନେସନାଲ ସ୍କୁଲ ପରିସରରେ ଚେୟାରମ୍ୟାନ୍ ଗଙ୍ଗାଧର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲିଖଣ୍ଡ ଡିଗ୍ରୀ କଲେଜର ଅଧ୍ୟକ୍ଷ ବସନ୍ତ କୁମାର ବେହେରା ଯୋଗଦେଇ ଭଗବାନ ସତ୍ୟସାଇଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବାଲିଖଣ୍ଡ ଯୁକ୍ତ ଦୁଇ କଲେଜର ପ୍ରାଧ୍ୟାପକ ବୀରେନ୍ଦ୍ର କୁମାର ପରିଡ଼ା, ବିଦ୍ୟାଳୟର ନିର୍ଦ୍ଦେଶକ ତାରିଣୀ ସେନ ବାରିକ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ସୀତାଂଶୁ ଶେଖର ବେହେରା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରୁ ଛାତ୍ରମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ଛାତ୍ରୀମାନେ ଦେଶାତ୍ମକ ସଙ୍ଗୀତ ଗାନ କରିଥିଲେ। ସେହି ମତରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋର ଯେଉଁ ସ୍ୱପ୍ନ ଥିଲା ଗୋଟେ ମଣିଷ ତିଆରି କାରଖାନା ଭାବରେ ଗୋଟେ ସ୍କୁଲ କରିବା, ଯାହା ହଉ ଆଜି ମୋତେ ବହୁତ ଖୁସି ଲାଗୁଛି। ଆମ ପିଲାମାନେ ଏଠାରେ ବିଭିନ୍ନ ପ୍ରକାର ଶିକ୍ଷା ଶିଖିବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଶିକ୍ଷା ଆମେ ତାଙ୍କୁ ପ୍ରଦାନ କରୁଛୁ, ଯିଏକି ତାଙ୍କ ଜୀବନରେ ବହୁତ ଆଗକୁ ନେଇପାରିବ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତ ପିଲାମାନେ ଆମର ସାଇ ଉଦ୍ୟାନରେ ଫୁଲକଡ଼ି ସଦୃଶ ଏବଂ ତାଙ୍କର ଫୁଲ ଫୁଟି ମହକ ହେବା ପାଇଁ ସାରା ବିଶ୍ୱରେ ମୁଁ ଚାହୁଁଛି ଆମ ପିଲାମାନେ ବହୁତ ଆଗକୁ ଯାଆନ୍ତୁ ଏବଂ ବହୁତ ଖୁସିରେ ରହନ୍ତୁ। ମୁଁ ଏତିକି କହି ରହୁଛି। ଜୟ ସାଇ।
ବାଲିଖଣ୍ଡ ଡିଗ୍ରୀ କଲେଜ ବାଲିଖଣ୍ଡ ଆଜି ଏଇ ଅନୁଷ୍ଠାନର ଆତିଥ୍ୟତା ଗ୍ରହଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ଶିଶୁ ଭଗବାନମାନଙ୍କର ସର୍ବାଙ୍ଗୀନ କଲ୍ୟାଣ ହେଉ ଏବଂ ସେଇ ଭଗବାନମାନେ ଭଗବାନ ହେଇ ବିଚରଣ କରନ୍ତୁ। ଏତିକି ମୋର କାମନା, ଏତିକି ମୋର କଥା। ତେଣୁ ଏ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରୁଛି।